ସ୍ମାର୍ଟ ସିଟିକୁ ପ୍ରଦୂଷଣ ଚିନ୍ତା, କାହିଁକିନା ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱର ପ୍ରଦୂଷଣ ହାର ଅଧିକ। ଏହା ପଛକୁ ରହିଛି କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର। ଅଙ୍ଗାରକାମ୍ଳର ପରିମାଣ ବଢ଼ୁଥିବା ଯୋଗୁଁ ଏବେ ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାସହ କଳକାରଖାନାରୁ ନିର୍ଗତ ଦୂଷିତ ଜଳ, ପ୍ଲାଷ୍ଟିକର ବ୍ୟବହାର ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକ ପରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ଏହି ପ୍ରଦୂଷଣର ମାତ୍ରା କେତେ, କିଭଳି ଭାବେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଏନେଇ ବିଭାଗୀୟ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଇପାରି ନଥିବାରୁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ ପ୍ରକାଶ ପାଇଛି।
ରିଗାର୍ଡିଂ ଏମିସନ୍ ଅଫ୍ କାର୍ବନରେ ତାଙ୍କର ରୁଲ୍ କ'ଣ କହୁଛି, କ'ଣ ଆକ୍ସନ୍ ନେଇଛନ୍ତି, ତାର କାଗଜ ଧରିକି ଆସିବେ। ପାଣି ଯେଉଁମାନେ ଛାଡ଼ୁଛନ୍ତି କାହା ଉପରେ ଆକ୍ସନ୍ ନେଇଛନ୍ତି, ତାର କାଗଜ ଧରିକି ଆସିବେ। ଏବଂ NAC municipality ଉପରେ ଯାହା କରିଛନ୍ତି, ଯାହା ତାଙ୍କ ରୁଲ୍ ଅଛି, ତାକୁ ବହି ଆକାରରେ ପ୍ରିଣ୍ଟ କରିକିରି ଏୱାର ରଥ କରିକି ଗାଁ ଗାଁ ବୁଲେଇବେ ଯେ ଏଇ ଜିନିଷ ସମସ୍ତେ ଫଲୋ କରିବାକୁ। ଏଇ କଥାଟା ଆଜି କୁହାଯାଇଛି।
ବାୟୁ ପ୍ରଦୂଷଣ ଭଳି ରାଜ୍ୟର 9ଟି ନଦୀର ଅବବାହିକା ପ୍ରଦୂଷିତ ହୋଇଛି। ସେଥିରୁ ଗଙ୍ଗୁଆ ନାଳ ସର୍ବାଧିକ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ସମସ୍ୟାକୁ ସଚେତନତା ମାଧ୍ୟମରେ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପ୍ରଦୂଷଣ ରୋକିବା ପାଇଁ କେବଳ ଅଧିକାରୀ ସ୍ତରରେ ବୈଠକ ହେଉଛି, କିନ୍ତୁ ଜନସଚେତନତା ପାଇଁ ଜିଲ୍ଲାକୁ ବି ଯାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ। ପୂର୍ବରୁ ଭୁବନେଶ୍ୱରକୁ ଶୈଳ ନିବାସ କୁହାଯାଉଥିବାରୁ ଏହାକୁ ରାଜଧାନୀ କରାଯାଇଥିଲା। କିନ୍ତୁ ଏବେ ଯଦି ଭୁବନେଶ୍ୱର ଅବସ୍ଥା ଏମିତି, ତାହେଲେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ ବୋଲି ସେଠୀ କହିଛନ୍ତି।
ଚିନ୍ତାର ବା ଉଦ୍ବେଗର କାରଣ କେବଳ ଗୋଟେ, ବାକି ଅନ୍ୟ ଗୁଡ଼ିକ ତଳ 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 ଲେବୁଲ୍ ଅଛି। ଗଙ୍ଗୁଆ ନଳା ଯେହେତୁ ଆମର ଭୁବନେଶ୍ୱର ପାଖ, ସେଇଟା ନଈ ତ ନୁହେଁ, ନଳା। ମାନେ ଆମେ ଯଦି ମଡରେଟ୍ ବା ସାଟିସ୍ଫାକ୍ଟରି ହେଲେ ବି ଚିନ୍ତାର ବିଷୟ, କିନ୍ତୁ definitely not as polluted as Delhi. Delhi ଯେମିତି 600 ଉପରେ ଯାଉଛି, ସେମିତି ନୁହେଁ। ଆମର ଆଜି ବି ମୁଁ ଦେଖୁଥିଲି 100, 103, 104 ଅଛି।
ତେଣୁ ଭୁବନେଶ୍ୱରରେ ଯଦି ଅବସ୍ଥା ଏଇଆ ହେଇଥାଏ, ତାହେଲେ ଅନ୍ୟାନ୍ୟ ସହରମାନଙ୍କରେ କ'ଣ ଅବସ୍ଥା ଥିବ, ସେଇଟା ପଚାରିଲା ପରେ ବିଭାଗୀୟ କର୍ତ୍ତୃପକ୍ଷମାନେ ଉପଯୁକ୍ତ ଉତ୍ତର ଦେଇପାରିଲେନି, ସନ୍ତୋଷଜନକ ଉତ୍ତର ଦେଲେ। ମାନେ ଧର୍ମକୁ ଆଖିଠାର ମାରିଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଆନ୍ତରିକତା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।